ସୁନ୍ଦରବନ ଜଙ୍ଗଲରେ ଗୋଟିଏ ଜାଗାରେ ବହୁତ ଗୁଡ଼ାଏ ପକ୍ଷୀ ମିଳିମିଶି ରହୁଥିଲେ। ତାଙ୍କ ପାଖକୁ ଲାଗିକି କିଛି ଦୂରରେ ଏକ ଗୁମ୍ଫାରେ ଗୋଟେ ଦୁଷ୍ଟ ଚିଲ ରହୁଥିଲା। ସେହି ଦୁଷ୍ଟ ଚିଲ ପାଇଁ ସବୁ ପକ୍ଷୀମାନେ ବହୁତ ଚିନ୍ତାରେ ଥିଲେ। ଗୋଟେ ଦିନ ପାରା ତା ଛୁଆମାନଙ୍କୁ କହୁଥିଲା,
ପିଲାମାନେ, ମୁଁ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ଯିଏ ଯାହା କହୁ ପଛେ, କିନ୍ତୁ ତମେମାନେ ବାହାରକୁ ଆସିବ ନାହିଁ। ଏ ବସା ଭିତରେ ପତ୍ର ଘୋଡ଼େଇ ହେଇ ଲୁଚିକି ରହିବ। ହଁ ମା, ଯିଏ ଯାହା କହୁ ପଛେ ଆମେ ଜମାରୁ ବାହାରକୁ ଆସିବୁନି। ହେଲେ ମା, ତୁମେ ଜଲ୍ଦି ଆସିଯିବ ନା?
ଓହୋ, ବହୁତ ଜୋରେ ଭୋକ ବି ଲାଗିଲାଣି। ହେଲେ ଅଣ୍ଡାକୁ ଛାଡ଼ିକି ମୁଁ କେମିତି ଯିବି? ଯଦି ଯିବି, ସେ ଦୁଷ୍ଟ ଚିଲ ନିଶ୍ଚୟ ମୋ ଅଣ୍ଡାକୁ ଖାଇଦବ। ମୁଁ କ'ଣ କରିବି? ହଁ, ମୁଁ ଯାଉଛି, ଏ ଅଣ୍ଡାକୁ ପତ୍ରରେ ଘୋଡ଼େଇକି ରଖିଦେବି, ଯେମିତି ସେ ଦୁଷ୍ଟ ଚିଲ ଜାଣିପାରିବନି କି ୟା ଭିତରେ ମୋ ଅଣ୍ଡା ଅଛି ବୋଲି।
ଏହା କହିକି ଶୁଆ ତା ଅଣ୍ଡାକୁ ପତ୍ରରେ ଘୋଡ଼ାଇ ଦେଲା।
ହେ ଭଗବାନ, ମୋ ଛୁଆମାନେ ତ ଭୋକରେ ଆଉଟୁ ପାଉଟୁ ହେଲେଣି। ହେଲେ ମୁଁ ଏମିତି ଯଦି ମୋ ଛୁଆମାନଙ୍କୁ ଛାଡ଼ିକି ଚାଲିଯିବି, ତାହେଲେ ସେ ଦୁଷ୍ଟ ଚିଲ ବହୁତ ସହଜରେ ମୋ ଛୁଆମାନଙ୍କର ଶିକାର କରିଦେବ। ଯାଉଛି, ଗୋଟେ କାମ କରିବି, ମୋ ଛୁଆମାନଙ୍କୁ ସେ ବୁଦା ଭିତରେ ଲୁଚେଇ ଦେବି, ଯେମିତି ସେ ଦୁଷ୍ଟ ଚିଲର ନଜର ମୋ ଛୁଆ ଉପରେ ନ ପଡ଼େ।
ଏହା କହିକି ବୁଲବୁଲ ତା ଛୁଆମାନଙ୍କୁ ସେ ବୁଦା ଭିତରେ ଲୁଚାଇ ଦେଲା।
ଓହୋ, ମୋ ଛୁଆମାନେ ତ ଭୋକରେ ଆଉଟୁ ପାଉଟୁ ହେଲେଣି। ମୁଁ କ'ଣ କରିବି? ମୋ ଛୁଆମାନଙ୍କୁ ଛାଡ଼ିକି ଯାଇ ବି ପାରୁନି। ହେ ଭଗବାନ, ମୁଁ କ'ଣ କରିବି?
ଓହୋ, କଣ କରିବି ମୁଁ ଏବେ? ଯାଉଛି, ଯାଏ ଲୋ ମା, ମୋ ଛୁଆମାନଙ୍କୁ ଏ ଗଛ କୋରଡ଼ରେ ଲୁଚେଇ ଦେବି।
ତାପରେ ଟୁନି ଚଢ଼େଇ ସଙ୍ଗେ ସଙ୍ଗେ ତା ଛୁଆମାନଙ୍କୁ ସେ ଗଛ କୋରଡ଼ରେ ଲୁଚେଇ ଦେଲା ଆଉ ବାହାର ପଟୁ ଗଛର ଖୋଳପା ଦେଇକି ବନ୍ଦ କରିଦେଲା, ଯେମିତି ବାହାରୁ ଜଣା ପଡ଼ିବନି କି ୟା ଭିତରେ କିଏ ଅଛି ବୋଲି। ଏହିଭଳି ଭାବରେ ସବୁ ପକ୍ଷୀମାନେ ନିଜ ନିଜର ଛୁଆ ଆଉ ଅଣ୍ଡା ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ଲୁଚେଇ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଗଲେ।
ଆରେ, ଏବେ ତ ସବୁ ପକ୍ଷୀମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଗଲେଣି। ଏବେ ମୁଁ ଯାଉଛି, ତାଙ୍କ ବସାରୁ ଖାଦ୍ୟ ସଂଗ୍ରହ କରିକି ନେଇ ଆସିବି ଆଉ ଆରାମସେ ବସିକି ଖାଇବି।
ଏହା ଭାବିକି କାଲୁ କାଉ ଖାଦ୍ୟ ଚୋରି କରିବା ଉଦ୍ଦେଶ୍ୟରେ ସବୁ ପକ୍ଷୀମାନଙ୍କ ବସା ପାଖକୁ ଗଲା। ହେଲେ ତାକୁ କୋଉଠାରୁ ବି କିଛି ଖାଦ୍ୟ ମିଳିଲାନି। ଠିକ୍ ସେତିକି ବେଳେ କାଲୁ କାଉ ବସିକି ଭାବିବାକୁ ଲାଗିଲା,
ଆରେ, ଆଜି ଏ ପକ୍ଷୀମାନଙ୍କୁ କ'ଣ ହେଇଗଲା? ନା ତ ତାଙ୍କ ବସାରେ କେହି ଅଛନ୍ତି, ନା ତ କିଛି ଖାଦ୍ୟ ଅଛି। ଏବେ ମୋର କ'ଣ ହବ? ମୋ ପେଟ ଏବେ କେମିତି ଭରିବ? ମୋତେ ତ କିଛି ବି କାମ କରିବାକୁ ଇଚ୍ଛା ନାହିଁ। ମୁଁ ତ କେବଳ ଅନ୍ୟ ପକ୍ଷୀମାନଙ୍କର ଅଣ୍ଡା ଓ ଖାଦ୍ୟକୁ ଖାଇକି ରହିଯାଏ। ଏବେ ମୁଁ କ'ଣ କରିବି?
କାଲୁ କାଉ ଏଇ କଥା ଭାବୁଥିଲା। ଠିକ୍ ସେହି ସମୟରେ ସେହି ଦୁଷ୍ଟ ଚିଲଟି ସେହି ବାଟ ଦେଇକି ଯାଉଥିଲା। କାଲୁ କାଉ ସେ ଚିଲକୁ ଆସୁଥିବାର ଦେଖିକି ମନକୁ ମନ କହିବାକୁ ଲାଗିଲା,
ଆରେ, ଏ କ'ଣ? ଏ ଦୁଷ୍ଟ ଚିଲ ଇଆଡ଼େ କୁଆଡ଼େ ଆସୁଛି? ଯାଉଛି ଯାଏ, ଆଜି ମୁଁ ସେ ଦୁଷ୍ଟ ଚିଲର ପିଛା କରିବି। ହେଇପାରେ ମୋ ଖାଦ୍ୟର କିଛି ଗୋଟେ ବ୍ୟବସ୍ଥା ହେଇଯିବ।
ଏହା କହିକି କାଲୁ କାଉ ସେ ଦୁଷ୍ଟ ଚିଲର ପିଛା କରିବାକୁ ଲାଗିଲା। ଚିଲ ପୁରା ଜଙ୍ଗଲ ଯାକ ବୁଲି ବୁଲି ସବୁ ବସାରେ ନିଜ ପାଇଁ ଖାଦ୍ୟ ଖୋଜିବାରେ ବ୍ୟସ୍ତ ଥିଲା। ଆଉ କାଉ ମଧ୍ୟ ସେ ଚିଲର ପଛେ ପଛେ ସେମିତି ଉଡ଼ି ବୁଲୁଥିଲା। କିଛି ସମୟ ପରେ ଚିଲ ଆସିକି ଗୋଟେ ଜାଗାରେ ବସି ପଡ଼ିଲା। ଆଉ କାଲୁ କାଉ ତା କଥାକୁ ଶୁଣିବା ପାଇଁ ଗୋଟେ ବୁଦା ପଛରେ ଲୁଚି ରହିଲା ଆଉ ତା କଥାକୁ ଶୁଣିବାରେ ଲାଗିଲା।
ଆରେ, ଆଜି ଏ ଜଙ୍ଗଲରେ କ'ଣ କୋଉ ବି ପକ୍ଷୀର ବସା ଦେଖାଯାଉନି। ଆଜି ତାହେଲେ ମୁଁ କ'ଣ ଶିକାର କରିବି ଆଉ ଖାଇବି କ'ଣ ମୁଁ?
ଏହା କହିକି ସେ ଚିଲ ସେଠାରୁ ଚାଲିଗଲା ଆଉ କାଲୁ କାଉ ସେଠାରେ ଲୁଚିକି ବସି ରହିଥିଲା। କିଛି ସମୟ ପରେ ସବୁ ପକ୍ଷୀମାନେ ନିଜ ନିଜର ଖାଦ୍ୟ ସଂଗ୍ରହ କରି ବସାକୁ ଫେରି ଆସିଲେ ଆଉ ନିଜ ନିଜର ପିଲାମାନଙ୍କୁ ଗୁପ୍ତ ସ୍ଥାନରୁ ବାହାରକୁ ନେଇ ଆସିଲେ। ତାପରେ ପାରା ଯାଇକି ନିଜ ପିଲାମାନଙ୍କୁ ଦେଖା କଲା ଆଉ ତାଙ୍କୁ କହିଲା,
ଆରେ ମୋର ପିଲାମାନେ, ଏଇ ଦେଖ, ମୁଁ ଆସିଗଲି। ଏବେ ତୁମେମାନେ ବାହାରକୁ ଆସିଯାଅ। ତମେମାନେ ଶୁଣିପାରୁଛ ତ? ମୁଁ ତମ ମା କହୁଛି।
ମା, ମା, ତମେ ଆସିଗଲ। ବହୁତ ଜୋରେ ଭୋକ ଲାଗୁଛି ମା, କିଛି ଖାଇବାକୁ ଦିଅ ନା।
ଏଇ ନିଅ ପିଲାମାନେ, ମୁଁ ଆଜି ତମମାନଙ୍କ ପାଇଁ ସତେଜ ଆଉ ମିଠାଳିଆ ଅଙ୍ଗୁର ନେଇକି ଆସିଛି।
ଆଉ ତାପରେ ସେମାନେ ସମସ୍ତେ ମିଶିକି ଅଙ୍ଗୁର ଖାଇବାକୁ ଲାଗିଲେ ଆଉ ଏସବୁକୁ କାଲୁ କାଉ ଲୁଚି ରହିକି ଦେଖୁଥିଲା।
ଆରେ ଆରେ, କଥାଟି ତାହେଲେ ଏୟା, ପକ୍ଷୀମାନେ ନିଜ ନିଜର ଅଣ୍ଡା ଆଉ ଛୁଆମାନଙ୍କୁ ଲୁଚେଇ ଦେଇକି ଯାଉଛନ୍ତି। ଏବେ ତ ମୋତେ ପକ୍ଷୀମାନଙ୍କର ସବୁ ଯୋଜନା ବିଷୟରେ ଜଣା ପଡ଼ିଗଲା। ଦେଖ ପକ୍ଷୀମାନେ, ମୁଁ ବି କାଲୁ କାଉ। ତମେମାନେ ଆଜିଠୁ ଦେଖିବ ମୋର କମାଲ।
ଏହା କହିକି କାଲୁ କାଉ ସେ ପାରା ପାଖକୁ ଗଲା ଆଉ ତାକୁ କହିଲା,
ପାରା ଭଉଣୀ, ଏ ପାରା ଭଉଣୀ, ମୋତେ ବହୁତ ଜୋରେ ଭୋକ ଲାଗୁଛି। ଭୋକ ଲାଗିବା କାରଣରୁ ମୋ ପେଟରେ ଯନ୍ତ୍ରଣା ମଧ୍ୟ ହେଉଛି। ଆଜି ମୁଁ କିଛି ବି ଖାଦ୍ୟ ସଂଗ୍ରହ କରିପାରିଲିନି। ମୋତେ କିଛି ଖାଦ୍ୟ ଦିଅ ନା। କାଲୁ ଭାଇ, ଆଜି ମୋତେ ଅଳ୍ପ ଖାଇବା ମିଳିଥିଲା ଆଉ ସେସବୁକୁ ମୋ ଛୁଆମାନେ ମଧ୍ୟ ଖାଇସାରିଛନ୍ତି। ତମେ ଗୋଟେ କାମ କର,
ତମେ ଶୁଆ ପାଖକୁ ଯାଅ, ତାର ତ କେହି ଛୁଆ ନାହାନ୍ତି, ହେଇପାରେ ତା ପାଖରୁ କିଛି ଖାଇବା ତମକୁ ମିଳିଯିବ। ତମେ ଏବେ ତୁରନ୍ତ ଶୁଆ ପାଖକୁ ଚାଲିଯାଅ।
କିନ୍ତୁ ପାରା ଭଉଣୀ, ମୁଁ ତ ଶୁଆର ବସା ଦେଖିନି, ମୁଁ କେମିତି ତା ପାଖକୁ ଯିବି?
ସିଧା ଯାଇକି ଡାହାଣ ପଟକୁ ଗଲେ ସେଠି ଗୋଟେ ଗଛ ଦେଖାଯିବ, ଆଉ ସେଇ ଗଛରେ ସେ ଗୋଟେ ବସା କରି ରହୁଛି, ଆଉ ତା ଅଣ୍ଡା ଗୁଡ଼ିକୁ ମଧ୍ୟ ସେ ସେଇ ବସାରେ ପତ୍ର ଘୋଡ଼େଇକି ଲୁଚେଇକି ରଖିଛି।
ଏହା ଶୁଣିକି କାଲୁ କାଉ ଶୁଆର ବସା ପାଖକୁ ଗଲା ଆଉ ତା ପାଖରେ ପହଞ୍ଚି ତାକୁ କହିଲା,
ଆରେ ଶୁଆ ଭଉଣୀ, ଆଜି ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା, ସେଥିପାଇଁ ମୁଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇପାରିଲିନି। ମୋତେ ବହୁତ ଜୋରରେ ଭୋକ ଲାଗୁଛି, ଦୟାକରି ମୋତେ କିଛି ଖାଇବାକୁ ଦିଅ। ଭୋକରେ ମୋ ପେଟ କ'ଣ ହେଇଯାଉଛି।
କାଲୁ ଭାଇ, ଆଜି ମୁଁ କେବଳ ଗୋଟିଏ ହିଁ ଅମୃତଭଣ୍ଡା ଆଣିଥିଲି, ଆଉ ତାକୁ ମୁଁ ଖାଇସାରିଲିଣି।
ଆଚ୍ଛା ଶୁଆ ଭଉଣୀ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସବୁ ପକ୍ଷୀମାନେ ନିଜ ନିଜର ବସା ଗୁଡ଼ିକୁ କ'ଣ ପାଇଁ ଏମିତି ଗୁପ୍ତ ସ୍ଥାନରେ ଲୁଚେଇକି ଯାଉଛନ୍ତି? କାହିଁ ଆଗରୁ ତ ଏମିତି କେହି କରୁନଥିଲେ।
ଆରେ କାଲୁ ଭାଇ, ତମେ କ'ଣ ଜାଣିନ, ଏ ଜଙ୍ଗଲକୁ ଗୋଟେ ଦୁଷ୍ଟ ଚିଲ ଆସିଛି। ଆଉ ଯେତେବେଳେ ସବୁ ପକ୍ଷୀମାନେ ଭୋଜନ ସଂଗ୍ରହ କରିବା ପାଇଁ ବାହାରକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ସେ ଦୁଷ୍ଟ ଚିଲ ଆସିକି ଆମ ଛୁଆମାନଙ୍କୁ ଆଉ ଅଣ୍ଡା ଗୁଡ଼ିକୁ ଖାଇଯାଉଥିଲା।
ଆଚ୍ଛା, କଥାଟା ତାହେଲେ ଏଇଆ।
ଏହା କହିକି ସେ କାଲୁ କାଉ ସେଠାରୁ ଚାଲିଗଲା ଆଉ ଗୋଟେ ବଡ଼ ଗଛ ଉପରେ ବସି ରହିକି ସେ ସବୁ ପକ୍ଷୀମାନଙ୍କର ଗୁପ୍ତ ଜାଗାକୁ ଦେଖିଦେଲା।
ଆରେ ବାଃ, ଏବେ ତ ପୁରା ମଜା ଆସିଯିବ। ମୋତେ ତ ସବୁ ପକ୍ଷୀମାନଙ୍କର ଗୁପ୍ତ ବସାର ସନ୍ଧାନ ମିଳିଯାଇଛି। କାଲି ଯେତେବେଳେ ସବୁ ପକ୍ଷୀମାନେ ନିଜ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଯିବେ, ମୁଁ ସେତିକି ବେଳେ ସୁଯୋଗର ଫାଇଦା ଉଠେଇ ସବୁ ପକ୍ଷୀମାନଙ୍କର ଅଣ୍ଡା ଆଉ ଛୋଟ ଛୋଟ ଛୁଆମାନଙ୍କୁ ମାରିକି ଖାଇଯିବି। ହା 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 ହା।
ଏହା କହିକି ସେ କାଲୁ କାଉ ସେଠାରୁ ଚାଲିଗଲା। ତା ପରଦିନ ସକାଳେ ଯେତେବେଳେ ସବୁ ପକ୍ଷୀମାନେ ନିଜ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଗଲେ, କାଲୁ କାଉ କହିବାକୁ ଲାଗିଲା,
ଆଜି ତ ପୁରା ମଜା ଆସିଯିବ। ମୋତେ ତ ସବୁ ପକ୍ଷୀମାନଙ୍କର ଗୁପ୍ତ ବସା ବିଷୟରେ ଜଣାଅଛି। ଆଜି ମୋତେ ଯାହା ବି ମିଳିବ ମୁଁ ସବୁ ଖାଇଯିବି।
ଏହି କଥା କହିକି କାଲୁ କାଉ ଯାଇକି ପାରାର ବସା ପାଖରେ ପହଞ୍ଚିଲା।
ଆରେ ପାରା ଛୁଆମାନେ, ମୁଁ ଆଜି ତମମାନଙ୍କୁ ମଜା ନେଇ ନେଇ ଖାଇବି।
ଏହା କହିକି ସେ ଦୁଷ୍ଟ କାଉ ପାରାର ଛୁଆମାନଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲା। ଠିକ୍ ସେତିକି ବେଳେ ଗୋଟେ ପାରାର ଛୁଆ ଖସିକି ତଳେ ପଡ଼ିଗଲା।
ମତେ ବଞ୍ଚାଅ, ମତେ ବଞ୍ଚାଅ, ମା କୁଆଡ଼େ ଗଲ ତମେ? ମତେ ବଞ୍ଚାଅ, ନହେଲେ ଏ ଦୁଷ୍ଟ କାଉ ମତେ ମାରିଦବ, ଆମକୁ ଖାଇଦବ। କିଏ କୋଉଠି ଅଛ, ଆମକୁ ବଞ୍ଚାଅ।
ଠିକ୍ ସେହି ସମୟରେ ସେ ପାରା ଛୁଆକୁ ଗୋଟେ ବାଡ଼ି ମିଳିଗଲା ଆଉ ସେ ମନରେ ସାହସ ବାନ୍ଧିକି ସେ ବାଡ଼ିକୁ ନେଇକି ସିଧା ଦୁଷ୍ଟ କାଉର ଆଖିରେ ପୁରାଇ ଦେଲା।
ଆରେ ଆରେ, ମୋ ଆଖି! ଆ, କ'ଣ କଲୁ ତୁ? ତୁ ମୋ ଆଖି ଫୁଟେଇ ଦେଲୁ, ମୋତେ ଆଉ କିଛି ବି ଦେଖାଯାଉନି। ଆ।
କାଲୁ କାଉର ଆଖିରେ ବହୁତ ଜୋରେ କଷ୍ଟ ହବାକୁ ଲାଗିଲା ଆଉ ସେ ପାରା ଛୁଆମାନଙ୍କୁ ଛାଡ଼ିକି ସଙ୍ଗେ ସଙ୍ଗେ ସେଠାରୁ ଚାଲିଗଲା ଆଉ ଯାଇକି ଏକ ବଡ଼ ଗଛ ଉପରେ ବସି ପଡ଼ିଲା।
ରହ ରହରେ ପୁଅ, ତୁ ଚିହ୍ନିନୁ ମତେ। ତୁ ମୋ ଆଖିକୁ ଫୁଟେଇ ଦେଲୁ, ତୁ କିଛି ବି ଭଲ କଲୁନି। ଦେଖ ଏବେ ମୁଁ ତମମାନଙ୍କ ଅବସ୍ଥା କ'ଣ କରୁଛି।
ଏହା କହିକି କାଲୁ କାଉ ସେ ଚିଲର ଗୁମ୍ଫା ପାଖକୁ ଗଲା ଆଉ ତା ସହିତ ମିତ୍ରତା କରିବାକୁ ଲାଗିଲା।
ଆରେ ଚିଲ ଭାଇ, ତମେ ଆଉ ଜମା ବି ବ୍ୟସ୍ତ ହୁଅନି। ଏବେ ତୁମର ଶିକାର କରିବାରେ ଆଉ କିଛି ବି ଅସୁବିଧା ହବନି। ମୁଁ ଏବେ ତମ ସାଥିରେ ଅଛି। ମତେ ସବୁ ପକ୍ଷୀମାନଙ୍କର ଗୁପ୍ତ ବସା ବିଷୟରେ ଜଣାଅଛି। ଏବେ ଆମେ ଦୁଇ ଜଣ ମିଶିକି ଆରାମରେ ସେମାନଙ୍କୁ ଶିକାର କରିକି ଖାଇବା।
ତୁ ମତେ ମିଛ କହୁନୁ ତ? ମୋ ସହ ଜମା ବି ଚାଲାକି କରିବୁନି, ନହେଲେ ପରିଣାମ ବହୁତ ଭୟଙ୍କର ହବ।
ଆରେ ନା ନା ଚିଲ ଭାଇ, ମୁଁ ଜମା ବି ମିଛ କହୁନି। ତମେ ଆସ ତ ମୋ ସହ, ତମେ ନିଜ ଆଖିରେ ଦେଖିବ, ତାପରେ ତମେ ଜାଣିଯିବ କି ମୁଁ ସତ କହୁଛି କି ମିଛ କହୁଛି।
ଏହା କହିକି ସେ କାଲୁ କାଉ ଆଉ ଦୁଷ୍ଟ ଚିଲ ଶିକାର କରିବା ପାଇଁ ବାହାରି ପଡ଼ିଲେ। କାଉର କହିବା ମୁତାବକ ସେ ସବୁ ଗୁପ୍ତ ସ୍ଥାନ ଗୁଡ଼ିକରେ ଦୁହେଁ ଯାଇ ଚଢ଼େଇ ଛୁଆମାନଙ୍କୁ ଖାଇବାରେ ଲାଗିଲେ। ଏସବୁ ଦେଖିକି ଅନ୍ୟ ଚଢ଼େଇମାନେ ବହୁତ ଡରିଗଲେ। ଆଉ ସବୁ ପକ୍ଷୀମାନେ ମିଶିକି ଟୁନି ଚଢ଼େଇ ପାଖରେ ଯାଇ ପହଞ୍ଚିଲେ ଆଉ ତାକୁ କହିଲେ,
ଟୁନି ଭଉଣୀ, ସେ ଗୁମ୍ଫାର ଚିଲ ଆମ ଛୁଆମାନଙ୍କୁ ଶିକାର କରିବାରେ ଲାଗିଛି। ଆମେ କ'ଣ କରିବୁ କିଛି ବି ବୁଝିପାରୁନୁ।
ତମେ ତ ତମ ଛୁଆମାନଙ୍କୁ ଲୁଚେଇକି ରଖିଥିଲ, ତାହେଲେ ସେ ଚିଲ କେମିତି ଜାଣିଲା ତମ ଗୁପ୍ତ ବସା ବିଷୟରେ?
ଭଉଣୀ, କିଛି ଦିନ ତଳେ ସେ କାଲୁ କାଉ ମୋ ପାଖକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଆସିଥିଲା ଆଉ ମୋତେ ସେ ଚଢ଼େଇମାନଙ୍କର ଗୁପ୍ତ ବସା ବିଷୟରେ ପଚାରୁଥିଲା। ମୁଁ କେବଳ ତାକୁ ହିଁ କହିଥିଲି ଆମ ବସା ବିଷୟରେ, ଆଉ କାହାକୁ ବି କହିନି।
ଆଚ୍ଛା, ତାହେଲେ ସେ କାଲୁ କାଉ ସେ ଚିଲ ସହିତ ମିଶିକି ଆମ ଛୁଆମାନଙ୍କୁ ମାରିକି ଖାଇବାର ଯୋଜନା କରିଛି। ତମେ ମାନେ ଗୋଟେ କାମ କର, କାଲି ସକାଳୁ ମୋ ପୁଅ ସୋନୁକୁ ଏ ଗଛରେ ଏକା ଛାଡ଼ିକି ଆମେ ସବୁ ସେ ବୁଦା ମୂଳରେ ଲୁଚିକି ରହିବା। ଆଉ ଆମ ପାଖରେ କିଛି ଅସ୍ତ୍ର ମଧ୍ୟ ରଖିଥିବା। ଯେତେବେଳେ ସେ ଦି ଜଣ ମୋ ଛୁଆକୁ ଶିକାର କରିବା ପାଇଁ ଆସିବେ, ଆମେ ସମସ୍ତେ ମିଶିକି ତାଙ୍କ ଦି ଜଣଙ୍କ ଉପରେ ଆକ୍ରମଣ କରିଦବା ଆଉ ସେମାନଙ୍କୁ ମାରିଦବା।
ଟୁନି ଚଢ଼େଇର ଯୋଜନା ମୁତାବକ ତା ପରଦିନ ଯେତେବେଳେ କାଲୁ କାଉ ଆଉ ସେ ଚିଲ ଟୁନିର ପୁଅ ସୋନୁ ଉପରେ ଆକ୍ରମଣ କରିବା ପାଇଁ ଆସିଲେ, ଠିକ୍ ସେତିକି ବେଳେ ଟୁନି ଚଢ଼େଇର ଇସାରାରେ ସବୁ ପକ୍ଷୀମାନେ ଏକା ସାଙ୍ଗରେ ସେ ଦି ଜଣଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲେ ଆଉ ତାଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ। ତ ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା କି ଆମେ କେବେ ବି ଆମର ଗୁପ୍ତ ତଥ୍ୟକୁ ଅନ୍ୟମାନଙ୍କୁ ଜଣେଇବା ନାହିଁ ଆଉ ଜୀବନରେ ଆସୁଥିବା ସବୁ ବିପଦକୁ ମିଳିତ ଭାବରେ ସମାଧାନ କରିବାକୁ ଚେଷ୍ଟା କରିବା। ତାହେଲେ ଯାଇ ଆମେ ସେ ବିପଦରୁ ନିଜକୁ ରକ୍ଷା କରିପାରିବା।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ। ଆଉ ହଁ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରିକି କୁହ କାହାଣୀ କେମିତି ଲାଗିଲା।